ଏବେ ବି ନିଧୁବନ ସେବା କୁଞ୍ଜରେ ଭଗବାନ ନିତ୍ୟ ରାସ ଚାଲିଛି। ବର୍ତ୍ତମାନ ସମୟରେ ବି ବଂଶୀ ଧ୍ୱନି ହେଉଛି। ଏବେ ବି ସନ୍ଥ ମହାତ୍ମା ମାନେ ବଂଶୀ ଧ୍ୱନି ଶ୍ରବଣ କରୁଛନ୍ତି। ଏବେ ବି ସନ୍ଥ ମହାତ୍ମା ମାନେ ଭଗବାନଙ୍କ ରାସ ଦର୍ଶନ କରୁଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏବଂ ଆମେ ଯୋଉ ବୃକ୍ଷମାନଙ୍କୁ ଦେଖୁଛେ, ସେ ବୃକ୍ଷମାନ ହେଉଛନ୍ତି ସମସ୍ତେ ସିଦ୍ଧ ନିଧୁବନ ସେବା। ଛୋଟିଆ ଛୋଟିଆ ବୃକ୍ଷ ହେଇକି ଅଛନ୍ତି ସମସ୍ତେ। ଆମ ଗୁରୁଦେବ କହୁଥିଲେ ତାଙ୍କ ପିଲାବେଳେ ସିଏ ଦେଖିଥିଲେ ବୃକ୍ଷମାନେ ସେମିତି ଅଛନ୍ତି। ଏବଂ ସିଏ କହୁଥିଲେ, ତାଙ୍କ ଗୁରୁଦେବ କହୁଥିଲେ ସିଏ ଯେତେବେଳେ ପିଲାବେଳେ ବୃନ୍ଦାବନ ନିଧୁବନ ସେବା କରୁଥିଲେ ବୃକ୍ଷମାନେ ସେଠି ନେଇକି ଅଛନ୍ତି। ଅର୍ଥ ହିସାବ କରନ୍ତୁ, 100 ବର୍ଷରୁ ଉର୍ଦ୍ଧ୍ୱ, 200 ବର୍ଷ ହେଲା, ତାଠୁ ଆହୁରି କେଉଁ କାଳରୁ ଅଛନ୍ତି ସେମାନେ। ଭଗବାନଙ୍କ ନିତ୍ୟ ପରିକର। ଯେତେବେଳେ ରାତ୍ରି ହେଇଯାଏ, ସେମାନେ ସମସ୍ତେ ନିଜ ଗୋପୀ ରୂପ ଧାରଣ କରନ୍ତି ଏବଂ ଭଗବାନଙ୍କ ସେବାରେ ବାସ କରନ୍ତି। ତେଣୁ ନରସିଂହ ମେହେଟାକୁ ଶଙ୍କର ଭଗବାନ କହିଲେ, ଚାଲ ତତେ ନେଇକି ଯିବି। ନେଇକି ଯାଇକି ବୃନ୍ଦାବନର ନିତ୍ୟ ରାସ ପ୍ରବେଶ କରିଦେଲେ। ସେଥିପାଇଁ ବୃନ୍ଦାବନ ଯେଉଁମାନେ ଯାଇଥିବେ, ଗୋପେଶ୍ୱର ମହାଦେବ ଅଛନ୍ତି। ଦିନରେ ଯିଏ ଯିବ ସମସ୍ତେ ଅଭିଷେକ କରିବେ ଏବଂ ସନ୍ଧ୍ୟା ହେଲେ ଗୋପୀ ବେଶଟିଏ ହେଇକି ନିତ୍ୟ ରାସଲୀଳାରେ ପ୍ରବେଶ କରିବେ। କହିଲେ ୟାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ନରସିଂହ ମେହେଟାକୁ ନେଇଗଲେ, ରାସଲୀଳାରେ ପ୍ରବେଶ କରିଦେଲେ, ଦୁହୁଡ଼ିଟିଏ ଧରେଇଦେଲେ, କହିଲେ ନେ ଦୁହୁଡ଼ି ଦେଖିବୁ ରାସଲୀଳାରେ। ଦୁହୁଡ଼ିଟିଏ ଧରିକି ଦେଖୁଛନ୍ତି, ଯେତେବେଳେ ସେବା କୁଞ୍ଜରେ ନିତ୍ୟ ରାସ ଆରମ୍ଭ ହେଇଛି, ନରସିଂହ ମେହେଟା ଦେଖିଲେ ବୃକ୍ଷମାନେ ସମସ୍ତେ ସଖୀ ହେଇଗଲେ, ଭଗବାନ ପ୍ରକଟ ହେଇଗଲେ, ଲୀଳା ଆରମ୍ଭ ହେଲା। ଏଭଳି ଭାବରେ ଦିବ୍ୟ ଆଲୋକ ଲୀଳାରେ ଦେଖି ସେ ମୁଗ୍ଧ ହେଇଗଲେ, ନିଜର ଦେହ ଜ୍ଞାନ ଆଉ ନାହିଁ। ଦୁହୁଡ଼ି ଜଳି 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 ତାଙ୍କ ହାତ ପଡ଼ିଗଲାଣି, ତେବେ ମଧ୍ୟ ସେ ଜାଣିପାରୁନାହାନ୍ତି ନରସିଂହ ମେହେଟା। ଦୂରରୁ ରାଧାରାଣୀଙ୍କର ଦୃଷ୍ଟି ପଡ଼ିଲା, କହିଲେ ଆରେ ଆଜି ନୂଆ ସଖୀଟି କିଏ ଆସିଛି, ତା ହାତ ପଡ଼ିଗଲାଣି। ଆସିକି ତାକୁ ଆଲିଙ୍ଗନ ଦେଲେ। ଭଗବାନଙ୍କ ଲୀଳା କରିବାର ଅଛି ବୁଝେଇକି ରାସଲୀଳା ଦର୍ଶନ କରି ଫେର ପଠେଇଲେ, ଯାଅ ତମେ ସଂସାର କର, ତମ ଦ୍ୱାରା ହରିନାମ ପ୍ରଚାର ହେବାର ଅଛି।